ହାତୀମାନଙ୍କ ସମାଧିସ୍ଥଳୀ ପାଲଟିବାକୁ ଯାଉଛି ଓଡ଼ିଶା। ବିପଦରେ ଜାତୀୟ ଐତିହ୍ୟ ଜୀବ ହାତୀ। ଦିନେ ହାତୀ ମଣିଷର ସାଥୀ ଭାବେ ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ଏମାନଙ୍କ ଜୀବନ ସଙ୍କଟରେ। ଦ୍ରୁତ ଶିଳ୍ପାୟନ, ଜଙ୍ଗଲ କ୍ଷୟ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶାରେ ହାତୀଙ୍କ ସଂଖ୍ୟା କମିବାରେ ଲାଗିଛି। ଆଉ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଜଙ୍ଗଲ ଛାଡ଼ି ରାଜରାସ୍ତାରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କେତେବେଳେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ତ କେତେବେଳେ ଦୁର୍ଘଟଣା ନେଉଛି ହାତୀଙ୍କ ଜୀବନ।
ବିପଦରେ ଜାତୀୟ ଐତିହ୍ୟ ଜୀବ ହାତୀ। ଓଡ଼ିଶାରେ ବଢ଼ିବାରେ ଲାଗିଛି ମୃତ୍ୟୁହାର। ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ମରୁଛି ତ ଆଉ କେତେବେଳେ ମଣିଷର ମୃତ୍ୟୁ ହେଉଛି। ହେଲେ ଏହି ବିଶାଳ ଜୀବର ସୁରକ୍ଷା ଆମ ପରିବେଶ ସନ୍ତୁଳନ ପାଇଁ ନିହାତି ଦରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ କିଛି ବର୍ଷ ଭିତରେ ଓଡ଼ିଶାରେ ବଢ଼ିବାରେ ଲାଗିଛି ହାତୀ ମୃତ୍ୟୁହାର। ପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା ହେଲା, ଦିନେ ହାତୀ ବଂଶ ପାଇଁ ଗର୍ବିତ ଥିବା ଓଡ଼ିଶା ଏବେ ହାତୀମାନଙ୍କ ସମାଧିସ୍ଥଳ ପାଲଟିବାକୁ ଯାଉଛି। ବ୍ୟାପକ ପରିମାଣରେ ହାତୀ ଶିକାର ଓ ସୁରକ୍ଷିତ ଆବାସସ୍ଥଳୀର ଅଭାବ କାରଣରୁ ଓଡ଼ିଶାରେ ହାତୀ ମୃତ୍ୟୁହାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। 1979ରେ ଓଡ଼ିଶାରେ 2044 ହାତୀ ଥିଲେ। ଆଜି ଏହି ସଂଖ୍ୟା ଖସି 1976ରେ ପହଞ୍ଚିଛି। ସେହିଭଳି 1990ରୁ 2000 ମଧ୍ୟରେ 333ଟି ହାତୀଙ୍କ ମୃତ୍ୟୁ ହୋଇଛି। ଆଉ 2000ରୁ 2017 ମଧ୍ୟରେ 1040ଟି ହାତୀଙ୍କ ମୃତ୍ୟୁ ହୋଇଛି।
ହାତୀ ଯେଉଁ ମଲା ପରେ ସେ ବଡି, ତାର ଶବଟା ମିଳୁଛି ମାସେ 2 ମାସ ପରେ। ତ ଯେ ଅବଭିୟସଲି ସେ ପଚି ସଢ଼ିଲା ପରେ କାରଣ ଜଣାପଡ଼ିବନି, ଶିକାରେ ମରିଛି କି ପ୍ରାକୃତିକ କାରଣ ମରିଛି ଜଣାପଡ଼ୁନି। ତ ସେଇଟା ଗୋଟେ ବିରାଟ ବଡ଼ କମିଆ ରହିଛି ସରକାରଙ୍କର। ପେଟ୍ରୋଲିଂ କରିବା ପାଇଁ ଲୋକ ଯାଉନାହାନ୍ତି, ଅଫିସରୁ ବାହାରୁନାହାନ୍ତି, ସ୍କ୍ୱାଡ୍ ରହିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ପିଲା ଜମା ଫିଲ୍ଡକୁ ଦେଖାଯାଉନାହାନ୍ତି।
ଗତ 7 ବର୍ଷ ମଧ୍ୟରେ ହାତୀ ମୃତ୍ୟୁ 570ରେ ପହଞ୍ଚିଛି। ଏଥିପାଇଁ ମୁଖ୍ୟ କାରଣ ହେଉଛି ରୋଗ, ପ୍ରାକୃତିକ କାରଣ ଓ ଦୁର୍ଘଟଣା। କେବଳ ଦୁର୍ଘଟଣାରେ 263ଟି ହାତୀଙ୍କ ମୃତ୍ୟୁ ହେଲାଣି। ଅଜଣା ରୋଗରେ 104, ଶିକାର ଫଳରେ 26, ବିଷକ୍ରିୟା ଯୋଗୁଁ 26, ବିଦ୍ୟୁତ୍ ଆଘାତରେ 52ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଝୁଲନ୍ତା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 33, ରେଳ ଦୁର୍ଘଟଣାରେ 17, ଗାଡ଼ି ଧକ୍କାରେ 2 ଓ ଖୋଲା କୂଅରେ ପଡ଼ି 7ଟି ହାତୀ ମୃତ୍ୟୁବରଣ କରିଛନ୍ତି। ସରକାରୀ ରିପୋର୍ଟ କହୁଛି, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ହାତୀ ମୃତ୍ୟୁ ହୋଇଛି। ଗଲା 10 ବର୍ଷ ମଧ୍ୟରେ ଢେଙ୍କାନାଳରେ 113ଟି ହାତୀ ମରିଛନ୍ତି। ଚଳିତ ବର୍ଷ 8 ମାସ ଭିତରେ 16ଟି ହାତୀ ମଲେଣି।
ସେତେବେଳେ ତାପରେ ସେମାନଙ୍କ ଯେଉଁ ଚଲାପଥଟା ଯେଉଁଟା ସେମାନଙ୍କୁ ନେଉଥିଲା କେଉଁଝରକୁ, ପୁଣି ଫେରୁଥିଲେ, ସାତକୋଶିଆ ଜଙ୍ଗଲ ଯାଉଥିଲେ, ଫେରୁଥିଲେ, ଏଇ ଯେଉଁ ଚଲାପଥଟା ଅବରୋଧ ହେଇଗଲା। ଅବରୋଧ ହେବା ଯୋଗୁଁ ସେମାନେ ଗୋଟେ ଜାଗାରେ ସୀମିତ ହୋଇକି ରହିଗଲେ, ଗୋଟେ ଟ୍ରାପ୍ ହେଇକି ରହିଗଲା ଭଳିଆ ରହିଗଲେ, ଆଉ ସେମାନଙ୍କ ସଂଖ୍ୟା ସେଇଠି ବଢ଼ିଲା।
ଖଣି ଖାଦାନ, ଦ୍ରୁତ ଶିଳ୍ପାୟନ, ଜବରଦଖଲ, କାଠ ଚୋରି ଏବଂ ଶିକାର ପାଇଁ ଓଡ଼ିଶା ଏବେ ହାତୀମାନଙ୍କ ଲାଗି ଅସୁରକ୍ଷିତ ହୋଇପଡ଼ିଥିବା କହୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।